ପ୍ରଥମେ ଲଭ୍ ପରେ ଧୋକା ଦେଲା ରସିକ ପ୍ରେମିକ। ସତରେ ମୁଁ ତୁମକୁ ବହୁତ ଭଲ ପାଏ। ମୋ ଜୀବନଠୁ ଅଧିକ ସମସ୍ତଙ୍କୁ ଭୁଲିଯିବି, ହେଲେ ମୋ ସୁନ୍ଦରୀକୁ ନୁହେଁ। ଏହିଭଳି କଥା କହି ଜଣେ ନାବାଳିକା ପ୍ରେମିକାକୁ ପ୍ରେମ ଜାଲରେ ଫସାଇ ନିଜର କାମନା ପୂରଣ କରି ଶେଷରେ ସାଜେ ଧୋକେବାଜ। ଆଉ ଯାହାକୁ ନେଇ ନିଜର ଇଜ୍ଜତ ପାଇଁ ଥାନାରେ ଆଇନର ଆଶ୍ରୟ ନିଅନ୍ତି ନାବାଳିକା ପ୍ରେମିକା। ସୂଚନାରୁ ପ୍ରକାଶ, ପଶ୍ଚିମବଙ୍ଗ ଅଞ୍ଚଳର ନଦିଆ ଜିଲ୍ଲାର ଅନ୍ୟ ସମ୍ପ୍ରଦାୟର ଯୁବକ ମିଲନ ଓ ତାର ଭାଇ ମୁଲାୟମ ସୁଦୂର କଲିକତାରୁ ଆସି ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅଞ୍ଚଳରେ ରହି ରାଜମିସ୍ତ୍ରୀ କାମ କରନ୍ତି। କାମ କରିବାର କିଛି ଦିନ ପରେ ଘର କାମ କରୁଥିବା ମାଲିକଙ୍କ ଝିଅକୁ ପ୍ରେମ କରିବା ପରେ ପରେ ସେହି ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମୋବାଇଲରେ ଭାଇରାଲ କରିଥିଲା। ଆଉ ଯାହାକୁ ନେଇ ପ୍ରେମିକା ସଦର ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଦୁଇଟି ଟିମ୍ କଲିକତା ଯାଇ ପ୍ରେମିକ ମିଲନ ଓ ତାର ଦୁଇ ସହଯୋଗୀଙ୍କୁ ଗିରଫ କରି ଓଡ଼ିଶା ଆଣିଥିଲେ ଓ ସେମାନଙ୍କୁ କୋର୍ଟ ଫରୱାର୍ଡ କରିଥିବା ନେଇ କେନ୍ଦ୍ରାପଡ଼ା SDPO ଶ୍ରୀଯୁକ୍ତ ରାଜୀବ ଲୋଚନ ପଣ୍ଡା ସଦର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।